ବାପା ଗୋଟେ ବୁଢ଼ା କାଳରେ ମରିଯିବ, କ'ଣ ଗୋଟେ କୋଉଠି କରିଥିଲା ବୋଲି ତାକୁ ମନେ ରଖିକି ତୁ ଗୋଟେ ବୁଲା ବାସ୍ତୁରା ପାଇଁ ମୋର ଶତ୍ରୁ ହଉଛୁ।
ମରିଯାଉନ।
କଣ ହେଲା? ବୁଲା ବାସ୍ତ୍ରେ କଣ କହିଲେ? ମୁଁ ଆଉ ଗୋଟେ ମିନିଟ୍ ରହିବିନି, ମୁଁ ଚାଲିଲି।
ରୁହ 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 ରୁହ, ମୁଁ ବୁଝି ଦଉଛି ବାପା।
ଆଁ ବୋଲ।
ବାପା ଗୋ, ସେମିତି କହିବନି। କାହିଁ କହିଲ?
ଆଉ
ଯାହା ହେଲେ ବି ସେ ମୋ ଜୀବନର ପ୍ରଥମ ପୁରୁଷ, ମୋ ପିଲାର ବାପା ହେବେ।
ହଁ,
ସେମିତି କହିଲେ ମତେ କଷ୍ଟ ହବନି?
ଇଏ ପ୍ରଥମ ପୁରୁଷ, ତୋ ବାପକୁ ତୁ ମିଛ କହିଦଉଛୁ।
ହଁ। କଣ ମିଛ କହିଲି କହିଲ?
ଷଷ୍ଠରୁ ନଷ୍ଟ। ତୁ ବା ମେଟ୍ରିକ ପଢିଲା ବେଳେ କୋଉ ପାଇଖାନା ଭିତରେ ପିଅନକୁ ଧରିକି ପଚାରିଥିଲୁ, ମାଷ୍ଟର ଫୋନ କରିକି ମତେ କହିଲା।
ଓହୋ, କାଇଁ ମିଛ କଥା ଗୁଡାକ କହିଛ କହିଲ? ମୁଁ ପଶି ଯାଇଥିଲି ଯେ, କିନ୍ତୁ ସେଟା ସକ୍ସେସ୍ ହେଲାନି, ମିସ୍ ହେଇଗଲା।
ହଁ,
ଏଇଟା କିନ୍ତୁ ସକ୍ସେସ୍,
ଓ ସେଟା ମିସ୍ କେସ୍,
ଏଇଟା ସକ୍ସେସ୍।
ଆହା, ଏଇଟା ସକ୍ସେସ୍।
ଏଇଟା ସକ୍ସେସ୍। ଆ ସେ କଥା ମତେ କହୁନି। ଇଏ ତାହେଲେ ପ୍ରଥମ, ତାହେଲେ ମୋର କିଛି କହିବାନି।
ସେଇ କଥା ତମ କେତେବେଳେ? ଇଏ ପ୍ରଥମ। ଆଉ କିଛି କହିବନି ତ?
ହୁଁ,
ହଉ ଛାଡ଼ ସେ କଥା। ହେଇଠି ଶୁଣୁଛ,
ଓଡ଼ିଆ।
କଣ କହୁଛ?
ମୁଁ ବାପାଙ୍କୁ ସବୁ କଥା ବୁଝେଇ ଦେଇଛି, ଆଉ ଟେନସନ ନବାର ନାହିଁ।
ହଁ।
ଚାଲ, ଆମେ ଘର ଭିତରେ ପଳେଇବା, ଚାଲ।